ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ମୋ ଦୁଷ୍ଟୁ କେମିତି ଖେଳୁଛି ଶାଢ଼ୀ ପିନ୍ଧିକି। ସକାଳୁ ସକାଳୁ ସେ ଖେଳିକି ଆସିକି ତାପରେ 10:30 11ଟା ବେଳେ ମୋତେ କହୁଛି, "ମାମା, ମୋତେ ଆଇସ୍କ୍ରିମ୍ ଦରକାର।" ମୁଁ କହିଲି, "ହଉ ତାହେଲେ।" ତାକୁ ପ୍ରବଳ ଥଣ୍ଡା, ମୁଁ ତାକୁ ମନା କଲି, "ତୁ ଖାଆନି।" ତ ଏବେ ସିଏ କାନ୍ଦିକି ଗଡ଼ିଲା। ତ ଛୋଟ ଛୁଆ, ସିଏ ତ ବୁଝିବେନି ନା କି ଦେହ ଖରାପ ହେବ କି ମୁଁ ଖାଇବିନି କି କ'ଣ। ତାପରେ ମୁଁ କହିଲି, "ହଉ, ତୁ ଅଳ୍ପ ଟିକେ ନେ, ଆଉ ଜିଦି କରିବୁନି।" କହିଲା, "ହଉ, ମୁଁ ଅଳ୍ପ ଖାଇବି।" ତାପରେ ମୁଁ ତାକୁ ଆଇସ୍କ୍ରିମ୍ ଆଣିକି, ଗୋଟେ ଛୋଟ ଗିନା ଆଣିକି ମୁଁ ତାକୁ ଆଇସ୍କ୍ରିମ୍ ଟିକେ କାଢ଼ିକି ଦେଉଛି। ତ ତାପରେ ଦେଖନ୍ତୁ ସେ କ'ଣ କରୁଛି। ମୁଁ ତାକୁ ଏଇଠି ଆଇସ୍କ୍ରିମ୍ କାଢ଼ିଦେଲି। ତ ସିଏ କହୁଛି କି ମୋତେ ତୋ ଡବାଟା ଦେଇଦେ ଆଉ ତୋ ଗିନାରେ ଟିକେ କାଢ଼ିକି ରଖିଦେ ଫ୍ରିଜରେ। ତ ମୁଁ ତାକୁ କହିଲି କି ନାଇଁ, ତୋତେ ଥଣ୍ଡା ହେଇଛି, ମୁଁ ଜମା ଦେଇନଥାନ୍ତି, ଆଉ ବାବା ଦେଖିଲେ ଗାଳି ଦେବେ, ଆଉ ତୁ ଟିକେ ନେ, ଗିନାରେ ଖାଇଦେ। ସିଏ କହୁଛି କି ନା, ତୁ ମୋତେ ସେଇ ଡବାଟା ଦେଇଦେ, ତୁ ଗିନାଟାରେ ରଖିଦେ। ତ ମୁଁ ତାକୁ ଗାଳି କଲି। ମୁଁ କହିଲି, ସେମିତି ହେଲେ ମୁଁ ତୋତେ ଜମା ବି ଦେବିନି, ଜମା ଜିଦି କରନି, ଯେତିକି ଦେଉଛି ସେତିକି ଖା, ନହେଲେ ଟୋଟାଲ୍ ମିଳିବନି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ସେ କହୁଛି, "ହଉ ହଉ, ତୁ ଦେ।" ତାପରେ ମୁଁ ତାକୁ ଏଇଠି ଦେଇଦେଲି। ତାପରେ ସେ ବହୁତ ଖୁସି ହେଇଗଲା। ମୁଁ ଦେବା ଟାଇମ୍ରେ ମଧ୍ୟ ସେ, ଆପଣ ଦେଖିପାରୁଥିବେ, ସେ ଟିକେ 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 ନେଇ ହାତରେ ଖାଉଛି, କୁନି କୁନି ହାତ। ତ ତାପରେ ମୁଁ ତାକୁ ଆଇସ୍କ୍ରିମ୍ ଦେଲି। ତାପରେ ସେ ଖାଇବା ପାଇଁ ବସି ପଡ଼ିଲା, ବସି ପଡ଼ିଲା ଗିନା ଧରିକି। ତାପରେ ସେ ବହୁତ ଖୁସି। ତାପରେ ଦେଖିପାରୁଥିବେ ସେ କେତେ ଖୁସି। ତାପରେ ମୁଁ ତାକୁ କହିଲି, "ମାମା, ଆଉ ତୁମକୁ ତ ଥଣ୍ଡା ହେଇଛି, ତ ମୋତେ ଟିକେ ଆଇସ୍କ୍ରିମ୍ ଦିଅ ତା ଦେହରୁ, ମୁଁ ବି ଟିକେ ଖାଇବି।" ତାପରେ ସେ କ'ଣ କଲା ନା, ସେ କହିଲା କି ତୁମେ ତ ଟୋଟାଲ୍ ଆଇସ୍କ୍ରିମ୍ ଦେଉନଥିଲା, ଆଉ ଟିକେ ଦେଲା, ତାପରେ ବି ଆହୁରି ମୋତେ ମାଗୁଛି। ତାପରେ ସେ ରୁଷିକି ପୁରା ପଳେଇଲା, ଯାଇକି ଖଟ ଉପରେ ପେଟେଇକି ପଡ଼ିଛି। ମୁଁ ତାକୁ ଡାକୁଛି, "ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଜଷ୍ଟ ଟିକେ ହିଁ ଟେଷ୍ଟ କଲି।" ମୁଁ କହିଲି, "ନାଇଁ ନାଇଁ, ମୁଁ ଖାଇବିନି, ତୁ ଆସ ଖା।" ତାପରେ ସେ ଆସି ଖାଇଦେଲା। ତାପରେ ଲଞ୍ଚ ଟାଇମ୍ରେ ତା ପାପାର ତାର ଖାଇବେ। ତ ଦେଖିପାରୁଥିବେ, ବସିଛି ଖାଇବା ପାଇଁ। ତ ଭାତ ଡାଲମା, ଯେହେତୁ ସୋମବାର ଥିଲା, ଭାତ ଡାଲମା ଆଉ ଶାଗ, ସବୁ ପ୍ରକାର ଶାଗ ପକା ହେଇକି ଭଜା ହେଇଛି, ଆଉ ତା ସହିତ ଗୋଟେ ଭଜା। ତ ସିଏ କହୁଛି କି ତା ପାପାକୁ କି ମୋତେ ତମେ ଖୁଆଅନି, ମୋ ମାମା ଖୁଆଇବେ। ମୁଁ କହୁଛି, ଦୁଷ୍ଟୁ, ବଦମାସ ହୁଅନି, ଖାଇଦିଅ। ତାପରେ ସେ ରାଗି ଯାଉଛି। ସେ କହୁଛି, ନା, ମୋତେ ମାମା ଖୁଆଇଥାନ୍ତେ, ତୁମେ କାହିଁକି ଖୁଆଉଛ? ତାପରେ ଲାଷ୍ଟକୁ ସେ ବାଧ୍ୟରେ ସେଇଠୁ ଖାଇଲା। ଦେଖୁଥିବେ ତା ମୁହଁଟା କେମିତି କରିଛି, ତାମାନେ ସେ ଚାହୁଁଛି କି ମୋତେ ତୁମେ ଖୁଆଅନି ବୋଲି। ଖାଇବା ପାଇଁ ତାର ସବୁଠୁ ବହୁତ ବଡ଼ ପ୍ରୋବ୍ଲେମ୍, ସେ ଖାଇବା ପାଇଁ ଜମା ରାଜି ନାହିଁ। ତ ସେ ଭାତ ହଉ କି ରୁଟି ହଉ କି ପିଠା ହଉ। ତ ସେ ଏଇଠି ବାପ ଝିଅ ଖାଉଛନ୍ତି। ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ସେ ପାଟିରେ ପୂରେଇକି ଗୋଟେ ଥରକ ନେବ, ତାକୁ ଗୋଟେ ଘଣ୍ଟା ଲାଗିବ ସେତିକି ଢୋକିବା ପାଇଁ। ପାଟିରେ ପୂରେଇକି ତ ଥିବ, ଆଉ ଜମା ଢୋକିବନି, ଢୋକୁ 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 ହେଉଥିବ, ସେ ଢୋକିବାର ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେ ଏଠି ଖାଉଛି, ଖାଉନି ତ ପାଟିରେ ପୂରେଇକି ରହିଛି। ତ ଏଠି ତା ବାପା ତାର ଖାଉଛନ୍ତି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନେ ଭଲରେ ଅଛନ୍ତି ନା ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେମାନେ ବାପ ଝିଅ ଏବେ ଖାଉଛନ୍ତି। ତ ମୋତେ ଭୋକ ନଥିଲା, ମୁଁ କହିଲି ମୁଁ ପରେ ଖାଇବି, ତୁମେ ଦୁଇ ଜଣ ଖାଇକି ଶୋଇପଡ଼। ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ଟିକେ ଲେଟ୍ରେ ଖାଇଲି। ଆଉ ତ ଆପଣମାନେ କହିବେ ଆପଣମାନେ ଭଲ ଅଛନ୍ତି କି ନାହିଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଭଲ ହଉ, ସମସ୍ତଙ୍କ ଜୀବନ ଖୁସିରେ ଖୁସିରେ କଟିଯାଉ। ତ ଦେଖିପାରୁଥିବେ, ଏଠି ସେମାନେ ଖାଉଛନ୍ତି ଦୁଇ ଜଣ। ତ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ଆପଣମାନେ ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଜୟ ଜଗନ୍ନାଥ।